ଆମେ ପଳେଇ ଆସିଛୁ ବର୍ତ୍ତମାନ ବି ପ୍ରେଗନେନ୍ସି ପାଇଁ ବଡ଼ ମେଡ଼ିକାଲରେ ଅଛୁ। ଆଉ ଡାକ୍ତର ଆମକୁ ଟାଇମ୍ ଦେଇଛନ୍ତି ପୁରା ରାତି ସାରା ଏଠି ରହିବା ପାଇଁ। ରାତି ସାରା ଅନିଦ୍ରା ହେବାକୁ ପଡ଼ିବ ଆଜି। ଆଉ ଦେଖାଯାଉ ଭଗବାନଙ୍କ ଦୟାରୁ କ'ଣ ହେବ। ଆଉ ନର୍ମାଲ ତ ହେଇଗଲେ ଭାବୁଛି ଭଲ, ସିଜରିଂ ହେଲେ ଟିକେ ଭଲ ହେବନି। ଦେଖାଯାଉ, ସବୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆଉ କେମିତି ଭଲ ଭଲ ହେଇଯାଉ। ଆମକୁ ସେଦିନ ତ ପୁରୀରେ ଥିଲୁ, ପୁରୀ ବଡ଼ ମେଡ଼ିକାଲ, ଆଉ ତ ଆମକୁ ଫେରେଇ ଦେଲେ, ରେଫର୍ କରିଦେଲେ। ତ ଆମେ କଟକ SCB ପଳେଇ ଆସିଲୁ। ଅକ୍ଷୟ ତୃତୀୟା ଦିନ ରାତିରେ ଆମର ଝିଅଟା ହେଇଛି। ଆଉ ଆମର ଏଠି ବେଡ଼ରେ ଶୋଇଛି, ମୁଁ ଶୋଇଛି, ଲିପି ଆମର ଶୋଇଛି ଏଇଠି। ଇଏ ଆମର ଝିଅର ପିଇସି ନାନୀ, ମାନେ ମୋ ସାନ ଭଉଣୀ, ମାନେ ମୋ ସାନ ଭଉଣୀ, ମାନେ ମୋର ବଡ଼ କିନ୍ତୁ ମୋ ଉପରେ ବଡ଼। ହଁ ଭାଇ, ମୋବାଇଲ ଦେଖୁଛନ୍ତି ଆମର। ଆଉ ଟିକେ ଜଷ୍ଟ ପାଟି ହେଲା ମାନେ ହାଲକା ବାବୁ ଆମର ଉଠି ଯାଉଛନ୍ତି ଖାଲି ଚମେଇକିରି। ଏବେ ଯିବା ବାହାରକୁ। ବାହାରେ ବର୍ଷା ଆଜି ପ୍ରବଳ ହେଇଛି। ଓ ଯିବା ଚାଲ ବାହାରକୁ। ଏବେ ଯିବା ତଳକୁ, ବ୍ଲଡ଼ ରିପୋର୍ଟ ପାଇଁ ଯିବା। ଦୁଇଟା ରିପୋର୍ଟ ନେଇ ଆସିବା, ଆଉ ଗୋଟେ ଅଛି, ସେ କହିଥିଲେ 8:30 ବେଳକୁ ଯିବା ପାଇଁ। ଯିବା ଏବେ। ଆମର ଗୋଟେ ୱାର୍ଡ଼ରେ ଥିଲୁ, ଆଉ ଗୋଟେ ୱାର୍ଡ଼କୁ ଆମକୁ ପଠେଇଛନ୍ତି। କ୍ୟାବିନ୍ ପାଇଁ ବହୁତ ଚେଷ୍ଟା ହେଇଥିଲା, କ୍ୟାବିନ୍ଟା ମିଳିଲାନି। ଆଜି ବି ଯାଇଥିଲି ତାଙ୍କ ପାଖକୁ, ସେ କହିଛନ୍ତି କାଲି ସେ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଯିବା ପାଇଁ। ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ତାଙ୍କ ଆପ୍ଲିକେସନଟା ଦେଲା ପରେ ଯାଇକି ଇଏ ହେବ। ଏବେ ବାହାରକୁ ପଳେଇ ଆସିଲି। ଆଉ ବାହାରେ ବର୍ଷା ପ୍ରବଳ ହେଇଛି, ପ୍ରବଳ ବର୍ଷା ହେଇଛି ଆଜି। ଆଉ ଚାଲ ତେବେ ଯିବା ବ୍ଲଡ଼ ରିପୋର୍ଟ। ଏବେ ବର୍ଷା ବି ପକଉଛି, ଟିକେ ଟିକେ ଝିପି ଝିପି କରୁଛି। ଏଠି ଅଛି ମୋର PG ଡିପାର୍ଟମେଣ୍ଟରେ। ଏବେ ବର୍ଷାଟା ଛାଡ଼ିଗଲା। ଯିବା ଏବେ ବ୍ଲଡ଼ ରିପୋର୍ଟ ଆଣିବା ପାଇଁ। ବ୍ଲଡ଼ ରିପୋର୍ଟଟା ଆଣିକିରି ଆସିଲା ପରେ ଖାଇବାକୁ ନେବା ପାଇଁ ଯିବି। ଖାଇବାଟା ଆଣିକିରି ଦେବି, ଆଉ ଖାଇକି ପୁଣି ବାହାରେ ଶୋଇବା ପାଇଁ ଆଜି ପଡ଼ିବ। ଯାହା ହଉ, ଆଜି ପୁରା ଫାଙ୍କା ଥିଲା ଆମର କାଉଣ୍ଟର, ମାନେ ଫାର୍ଷ୍ଟ କାଉଣ୍ଟରଟା। ଆଜି ବହୁତ ଶୀଘ୍ର ମିଳିଯାଇଛି ମୋତେ ବ୍ଲଡ଼ ରିପୋର୍ଟଟା। ଏବେ ଯିବା, ସେଇଠି ବ୍ଲଡ଼ ରିପୋର୍ଟ ଉପରେ ଦେଇକି ଆସିବା ପାଇଁ ପଡ଼ିବ। ଆସିକି ଯିବା, ଖାଇବା ଆଣିକିରି ଆସିବ। ଠିକ୍ ଅଛି, ଓକେ, ସି you tomorrow. Jay Jagannath.